ଦିନେ ଆମକୁ ନେଇ ମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ।
ମୀନା, ଟିକେ ଆଁ କଲୁ। ଆଉ ଟିକେ, ଆଉ ଟିକେ ବଡ ଆଁ। ଏମାନଙ୍କ ଦେହ ପୁରା ଠିକ ଅଛି। ଏମାନେ କାଲିଠୁ ସ୍କୁଲ ଯାଇପାରିବେ।
ଆଉ ମିଠୁ?
ଆଉ ଔଷଧ ଖାଇବୁନି?
ନା, ଦରକାର ନାହିଁ। ତମେ ମାନେ ସବୁ ଆଜି ମେଳାକୁ ଯାଉଛ ତ?
ଆମେ ଆଜି ମେଳାକୁ ଯିବୁ ମା।
ହଁ, ତମ ଦେହ ତ ଭଲ ହେଇଗଲାଣି। ବହୁତ ଧନ୍ୟବାଦ ଆଜ୍ଞା।
ଯାହା ହଉ, ଏମାନଙ୍କର ଯତ୍ନ ନେଉଛନ୍ତି, ବିଶେଷ କରି ଝିଅର।
ଝିଅର ଯତ୍ନ ନିଅ, ଝିଅର ଯତ୍ନ ନିଅ।
ଠିକ ସେତିକି ବେଳେ ଗୋଟିଏ ବାଉଁଶରାଣୀ ପରିବାର ଆସି ସେଠି ପହଞ୍ଚିଲା।
ଦେଖିଲୁ ସେ ପିଲାକୁ, ସେ ବଲରେ କେମିତି ଖେଳୁଛି। ଇସ୍, କେଡ଼େ ବଢିଆ।
ଆରେ, ଇଏ ତ ସେଇ ବାଉଁଶରାଣୀ ପରିବାର, ମେଳାରେ ଖେଳ ଦେଖେଇବାକୁ ଆସିଛନ୍ତି।
ଓ ନାଇଁ ନାଇଁ, ମନା କଲି।
ସେ ଲୋକଟା ଏମିତି କାଇଁ ପାଟି କରୁଛି ମା?
ଆରେ, ପୁଅ ଝିଅ ଦିହିଙ୍କ ପାଇଁ ତ ଔଷଧ ଖର୍ଚ୍ଚ ତୁଲେଇ ହବ ନେଇ ନା ଆଉ।
କିନ୍ତୁ ଝିଅଟା ପରା ଜ୍ୱରରେ ଥରୁଛି।
ଆରେ, ଝିଅ ମାନଙ୍କ ଦେହ ଆପେ ଆପେ ଠିକ ହେଇଯିବ। ମୁଁ ଯାହା କହୁଛି ସେଇଆ କର, ଖାଲି ପୁଅକୁ ଦେଖେଇ ଆଣ।
ବାପା, ମୁଁ କୁଆଡେ ଯାଉଛି?
ଆ ବାପା, ଡର ନା, ତୋ ଦେହ ଡାକ୍ତର ଭଲ କରିଦେବେ।
ସେମାନେ ଖାଲି ତାଙ୍କ ପୁଅକୁ ନେଇ ଡାକ୍ତର ପାଖକୁ ଗଲେ, କିନ୍ତୁ ଝିଅକୁ ନେଲେନି। ଏ ମା, ତା ଦେହ କେତେ ଗରମ ଲାଗୁଛି।
ସବିନାକୁ ଜ୍ୱର ହେଇଛି।
ଓହୋ, ତା ପାଟିକି ବନ୍ଦ କର। କଣ ତା ତାର ହେଇଯାଇଛି କି? ଟିକେ ଚା ପିଇଦେଲେ ପୁରା ସବୁ ଠିକ ହେଇଯିବ। ଝିଅର ଯତ୍ନ କିଏ ସେମିତି କହିଲା? ତୁ ବଦମାସ ଛୁଆ, କହୁଛି ଝିଅର ଯତ୍ନ ନିଅ।
ମିଠୁ, ଏଠିକି ଆ କହୁଛି।
ବାଜେ ଝିଅ।
ମୀନା, ଏଠିକି ଆ, ଦେଖିବୁ।
ନେ ଥାଉ।
ମିଠୁର ନଜର ଯାଇ ପଡିଲା ଗୋଟିଏ ବଡ ଝୁଡି ଉପରେ। ବାପରେ, କେତେ ବଡ ସାପ!
ଏଇ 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 ଏଇ!
ମିଠୁ, ପଳେଇଆ।
ଏ ଝିଅ, ତୋ ବଦମାସ ଛୁଆକୁ ନେଇ ଏଠୁ ଗଲୁ, ଏଇ ନହେଲେ ବାଡେଇ ମାରିଦେବି ତାକୁ। ଏଠି।
ଶୁଣ, ମୋ ବଡ ବାପାଙ୍କ ଝିଅ ପିଲା ଆଦୌ ଭଲ ଲାଗେନି।
ଭଲ ହେଇଛି, ଇଏ ମୋ ବଡ ବାପା ନୁହନ୍ତି।
ରାଜୁ, ମୀନା, ଇଆଡ଼େ ଆସ, ଆସ ଆସ, ଘରକୁ ଯିବା।
ଶୁଣ, ମୋ ନାଁ କମଲ, ମେଳାକୁ ଆସିଲେ ଦେଖାହବ।
ବାପା, ଦେଖ ଦେଖ, ସେ ବଡ ଚକିରେ ଆମେ ବସିବା।
ହଁ, ବସିବ ବସିବ।
ସେଦିନ ଉପରବେଳା ଆମେ ମେଳା ବୁଲି ଦେଖିଲୁ ଆଉ ଖୁବ ମଜା କଲୁ।
ଆରେ, ଏଠି ଶୋଇଲୁ କଣ? ଖେଳ ସମୟ ପୁରା ହେଲାଣି।
ମୀନା, ଦେଖ ଦେଖ, ସେଇଟା ଆମ ସ୍କୁଲ।
କାଇଁ, କୋଉଠି?
ମୀନା, school school.
ମା, ଦେଖ, ତା ନାଁ କମଲ।
ହଁ।
ଏ କମଲ।
କମଲ। ହଠାତ୍ ମିଟୁର ନଜର ସାପ ଉପରେ ପଡିଲା। ମିଟୁ, ନାଇଁ ମିଟୁ, ଏଠିକି ଆ କହୁଛି।
ଏହେ, ଏଟା କିଏ ରେ?
ସେ ଝିଅର ଶୁଆ ଏଠି ପହଞ୍ଚିଗଲାଣି।
ଝିଅର ଯତ୍ନ ନିଅ, ଝିଅର ଯତ୍ନ ନିଅ,
ମିଟୁ,
ଝିଅର ଯତ୍ନ ନିଅ, ଝିଅର ଯତ୍ନ ନିଅ।
ତୁ, ମୁଁ ଏଇନେ ତୋ ଯତ୍ନ ନେବି। ଫାଜିଲ ଶୁଆ, ପଶା ଭିତରେ। ହଁ, ମୁଁ କୋଉଠୁ ଛାଡିଥିଲି ତ?
ମୋ ମିଟୁ,
ବ୍ୟସ୍ତ ହଉନି, ମୁଁ ତାକୁ କାଢି ଆଣୁଛି।
ଦୟାକରି ଟିକେ ଜଲ୍ଦି ଆଣ କମଲ। ମିଟୁ, ତୁ ବହୁତ ଦୁଷ୍ଟ ହେଲୁଣି, ଚୁପ୍ କରି ବସ। ବକର ବକର ହେଲେ ସିଧା ଘରକୁ ପଠେଇଦେବି। ତୋ ମେଳା ଦେଖା ପୁରା ବନ୍ଦ।
ଆରେ, ଏ ଝିଅଟା କଣ ଏଯାଏ ଯାଇନି, ଏଇଠି ବଇଛି? କଣ ମୁଁ କିଛି ବୁଝିପାରୁନି। ତତେ ସମସ୍ତେ ଅପେକ୍ଷା କରୁଛନ୍ତି, ଜଲ୍ଦି ଆ।
ତା ଦେହ ତ ବହୁତ ଖରାପ।
ସେ ପାଶା ସାଙ୍ଗରେ ଏଇଠି ଶୋଇଥାଉ।
କଣ ଝିଅ ମାନଙ୍କର ଗୋଟେ ଦେହ ଖରାପ କଣ? ଖେଳ ସରିଗଲା ପରେ ଆସି ଶୋଇପଡିବ? ତାକୁ ଟିକେ ଚା ପେଇ ଦେଲେ ସବୁ ଠିକ ହେଇଯିବ। ମୋ ସାପର କିନ୍ତୁ କେବେ ଦେହ ଖରାପ ହେଇନି। ତୋର କେବେ ଦେହ ଖରାପ ହେଇଛି କି ରେ?
କମଲ, ତମ ବଡ ବାପା କିନ୍ତୁ ଠିକ କରୁନାହାନ୍ତି।
ଠିକ କରୁନାହାନ୍ତି।
ଚୁପ୍ ରହ ମିଟୁ।
ଆ ମା, ଦେଖିବା କଣ ହଉଛି।
ସାବିନା, ମତେ ଲାଗୁନି ତୁ କିଛି କରିପାରିବୁ ବୋଲି। ତାପରେ ସେ ନିଷ୍ଠୁର ସାପୁଆ ବୁଢା ସାବିନାକୁ ଦଉଡି ଉପରକୁ ଉଠେଇଲା।
ଭାଇ ଓ ଭଉଣୀ ମାନେ, ବର୍ତ୍ତମାନ ମୋ ଝିଆରୀ ଏଇ ଦଉଡ଼ି ଉପରେ ରହି ବଢିଆ ବଢିଆ ଖେଳ ଦେଖେଇବ। ଆପଣମାନେ ଟିକେ ଜୋର ତାଳି ମାରନ୍ତୁ। ଦେଖ, ସାବିନା ବର୍ତ୍ତମାନ ଖେଳ ଦେଖଉଛି।
ସାବିନା, ସାବିନା, ଆପଣମାନେ ଟିକେ ପଛେଇ ଯାଆନ୍ତୁ, ଦୟାକରି ଟିକେ ପଛେଇ ଯାଆନ୍ତୁ।
ହେ ଭଗବାନ, ମୁଁ ତାକୁ କାହିଁକି ଛାଡ଼ିଲି?
ତାକୁ ଡାକ୍ତର ପାଖକୁ ନେଇ ଚାଲ।
ହଉ, ଘୋଡ଼ା ଗାଡ଼ିଟା ଆଣ।
ମୀନା, ମୀନା କୁଆଡେ ଗଲା?
ହେ ହେଇ, ଟିକେ ରୁହ, ମୁଁ ଯିବି।
ଇଏ କଣ ହଉଛି?
ଆମକୁ ଜଲ୍ଦି ଯିବାକୁ ପଡିବ, ନହେଲେ ଡାକ୍ତରାଣୀ ପଳେଇ ଯିବେ।
ମୀନା,
ଆମେ ସାବିନାକୁ ନେଇ ଡାକ୍ତରଖାନା ଯାଉଛୁ।
ଓହୋ, କଣ କହିବ ଏ ପିଲାଙ୍କୁ?
କାଳେ ଡାକ୍ତରାଣୀ ଗାଁ ଛାଡି ଚାଲିଯିବେ, ସେଥିପାଇଁ ଆମେ ଜୋରରେ ଗାଡି ଛୁଟେଇଥାଉ। ମିଟୁ, ଆମ ପଛରେ ଆସ।
ଏଇ, ଆରେ ଆରେ, ତାକୁ ନେଇ କୁଆଡେ ଯାଉଛ? ଆରେ ଗାଡି ରଖ। ଆରେ କଣ ଶୁଭୁଛି ନା ନାଇଁ? ମୋ କଥା ଟିକେ ଶୁଣ। ଆରେ କୁଆଡେ ଯାଉଛ ନେଇ ତାକୁ?
ତମେ ଚୁପଚାପ ବସ ଭାଇ। ଆଜିଠୁ ମୋ ପିଲାମାନଙ୍କ ଭଲ ମନ୍ଦ କଥା ମୁଁ ବୁଝିବି, ତମେ ନୁହେଁ।
ହଉ ହଉ, ଓହୋ, ଆରେ ଏତେ ଦିନ କାଇଁ ଚଲାଉଛ? ଓହୋ, ପଡିଯିବି ରେ।
ମିଟୁ କିନ୍ତୁ ଆମ ଆଗରୁ ଯାଇ ସେଠି ପହଞ୍ଚିଗଲା।
କଣ ହେଲା? ଇଏ ତ ମୀନାର ଶୁଆ, ସେ କଣ କହୁଛି?
ଦିଦି, ଆପଣଙ୍କ ଡେରି ହେଇଯାଉଛି, ଚାଲନ୍ତୁ ଶୀଘ୍ର ଯିବା।
ଆରେ ସେମାନେ କିଏ? ତମ ଭାଗ୍ୟ ଭଲ, ଖାଲି ଗୋଡଟା ମକଚି ହେଇଯାଇଛି। ବର୍ତ୍ତମାନ ତାର ପୁରା ବିଶ୍ରାମ ଦରକାର, ଆଉ ତା ଜ୍ୱର ପାଇଁ ଔଷଧ ଖାଇବ।
ବହୁତ ଧନ୍ୟବାଦ ଆଜ୍ଞା, ଆଗରୁ ଏଠି ନ ଆଣିବାଟା ଭୁଲ ହେଇଯାଇଛି।
ଏବେ ଆମେ ଜାଣିଲୁ ପୁଅ ଝିଅ ଉଭୟେ ସମାନ ଯତ୍ନ ପାଇବା ଉଚିତ।
ହଁ, ଝିଅର ଯତ୍ନ, ଝିଅର ଯତ୍ନ।
ଦିଦି, ଦିଦି, ମୋ ସାପର ଦେହ ଭାରି ଖରାପ, କିଛି କର ଦିଦି, ନହେଲେ ମରିଯିବ।
କାଇଁ, ତାକୁ ଟିକେ ଚା ପିଆଇ ଦଉନ, ସେ ପୁରା ଠିକ ହେଇଯିବ ଯେ।
ମୀନା, ଆମେ ତତେ କେମିତି ଧନ୍ୟବାଦ ଜଣେଇବୁ?
ମତେ ନୁହେଁ, ମିଟୁକୁ ଧନ୍ୟବାଦ ଦିଅନ୍ତୁ। ତାପରେ କମଲ ତା ବାପାଙ୍କ କାନରେ କିଛି ଫୁସଫୁସ କରି କହିଲା।
ଆରେ ବା, କେତେ ବଢିଆ କଥାଟିଏ। ପାଶା ଆଉ ସବିନା ଭଲ ହେଲା ପରେ ଆମେ ଏ କାମ ନିଶ୍ଚୟ କରିବା।
ତାପରେ ଯେତେବେଳେ ସାବିନା ଆଉ ପାଶାର ଦେହ ଭଲ ହେଇଗଲା, ସେମାନେ ସମସ୍ତେ ଆମ ସ୍କୁଲକୁ ଆସିଲେ। ହେଇ ଦେଖ, ମୋର ହଉଛି।
ଦେଖ, ତାକୁ ଦେଖ।
ସେଦିନ କେତେ ମଜା ହେଲା। ସେଦିନ ତାଙ୍କ ବାପା ମା କହିଲେ ସାବିନା ଆଉ ପାଶା ଦୁହେଁ ସ୍କୁଲକୁ ପଢିବାକୁ ଯିବେ। ସେଦିନ କେତେ ମଜା ହେଲାନି ମିଟୁ? ଝିଅର ଯତ୍ନ ନିଅ।
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ